ହେଇଗଲା। ଏବେ ତ୍ରିପେଟ କରଣ ପଳେଇଲା, ସେଥିପାଇଁ ପେଶି ହେଇଗଲା। ଋଷିପୁତ୍ରୀ, କୁଆଡ଼େ ଆସିଲ? ମଣିଷ କରି ଆସିଲ? ମଣିମାକୁ ଯାହା ସେବା କଲ, ମନ ତୃପ୍ତି ହେଲା। ଉଠିକିରି ମାକୁ ମୁଣ୍ଡିଆ ମାର। ଋଷିପୁତ୍ରୀ, କୁଆଡ଼େ ଆସିଲ? ମଣିଷ କରି ଆସିଲ? ମାଙ୍କର ହଳଦୀ ଟିକେ ବାଟିଲ, ତେଲ ଟିକେ ପେଡ଼ି ଆଣିପାରିବ?
ହଁ।
ତନ୍ତଳ ପଡ଼ିକି ଜାଣ। ଆଗେ ପାଟମୂର୍ତ୍ତି କୁହ ହେଲା ବେଲେ ମାଙ୍କର ହଳଦୀ ଟିକେ ବଟା ହେଲା, ଏବେ ତେଲ ଟିକେ ପେଡ଼ା ହଉଛି। ଯ ତେଲ ବାହାର କୋଉ ପ୍ରକାର ଅଛି, ତେଲ ବାହାର କରିବ। ତେଲ ବାହାର କରିବ। ଆଗେ ପାଟମୂର୍ତ୍ତି, ଯ ମାଙ୍କର ତେଲ ବାହାର କରିକିରି ମାଙ୍କୁ ଦବ।
ସେନ୍ ମାରିଦେଇଥିଲେ ଭିତରେ।
ଆଉ ବୋଇଲେ ଏଇଟା ଚୈତ୍ର ଦଶଟା ତ ତେଲ ବାଷ୍ପ ଯେମିତି ହେଉଛି ଆଉ ଖାଇଦେଲେ ସେମିତି ହେଉଛି। ହେଲା, ଯ ମାଙ୍କୁ ଦିଅ। ଋଷିପୁତ୍ରୀ, କୁଆଡ଼େ ଆସିଲ? ମନେ ଆଶା କରି ଆସିଲ?
ହଁ।
ଆଜି ଗାଇଲୁ। ହଉ, ଭଲ ଭାବରେ ମାକୁ ମୁଣ୍ଡିଆ ମାରେ।
ହଁ, ମନେ ସେ ପାଖରେ। ହଁ। ହଁ। ହଁ, ଆଚ୍ଛା। ହଁ, ସେଗୁରୁ ମଗ୍ନ ମିଶାମିଶି। ହଁ। ଏଇଟା କଥା କୋଉଟା ଅଛି?
ରେ ପାଣି ବୋତଲ ଆଣିଲି ପିଆ। ଚାରିଟା ପାଣି ବୋତଲ ଆଣିଲି। ପୁରା ଖାଉ, ମୋ ପାଇଁ ଗୋଟେ ଦେ, ତୁ ଆଉ ଖାଉ ନବୁ ପଇସା। ହଁ, ପାଣି ବୋତଲ 2000।
ଆଗେ ପାଟମୂର୍ତ୍ତି, କଣ ହେଲା ବୋଇଲେ ମାଙ୍କର ହଳଦୀ ଟିକେ ବଟା ହେଲା, ଏବେ ତେଲ ଟିକେ ପେଡ଼ା ହେଇଛି। ଯ ତେଲ ବାହାର କଲେ ମାକୁ ଦବ। ହଁ, ପାଣି ବାହାର କଲେ ମା ସ୍ନାନ କରିବେ। ଯ। ଖାଇବା ଜିନିଷ ଆଖି ପାଣି ବାହାର କରିବେ। କଣ ହେଲା?
ତମେ ପେଟେଇ ଦେଖୁଛ ରହି ସେ ପାଉଚ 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 ହେଇନି, ସେ ପାଉଚ ଲାଗିଗଲା।
ଲାଗିଗଲା, ପାଉଚ ପାଞ୍ଚ ଲାଗିଗଲା ଗୁରୁ, ସେ ଫଳ ପାଉଚ ଖସିଗଲା।
ମାଠିଆଟା ରହିଗଲା। ହେଲେ ଏବେ କେମିତି କରିବା? ଆମ ଗାଁରେ କେଉଁଠି କୋଉଠି ଅଛି କି? ଅନ୍ତରିଆ କୋଲଦାସର ଅଛି। ଆରେ ମନୁ, ତୁ ଯାତି ଦେଖିବା କେଉଁଠି ପିଲା କୋଉଠି ଗୋଟେ ଦି ଗାଁ ଜାଗାରେ କୋଉଠି ଥିବ ନା, ନହେଲେ ପାଣ୍ଡିଆ ଯିବୁ। ହଁ, ଯା ଗୋଟେ କେଉଁଠି ପିଲା ଧରିଆ।
ଥଣ୍ଡାରେ। ହଁ, ଏବେ ଆରମ୍ଭ ହେଲା ଲଗେଇଲେ।
ତାର ମାଟି ହାଣ୍ଡିଆ ପଡିଥିଲା ମା ଭଉଣୀର ଝିଅମାନେ, ତାର ମାଟି ହାଣ୍ଡିଆ ପଡିଥିଲା ମା ଭଉଣୀର ଝିଅମାନେ, ତାର ମାଟି ହାଣ୍ଡିଆ ପଡିଥିଲା ମା ଭଉଣୀର ଝିଅମାନେ।
ରାତିରେ ଖାଲି ମିକ୍ସଚର ମେସିନ୍ ଲାଗୁଛି ପୁରା କ୍ଲିୟର ସେ ବେଳକୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଆଇଲା କିରେ?
Hello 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 hello.
Hello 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 hello. ଆରେ ମନୁ, ଆରେ ଡାକିଲେ ରେ ଆକା ଆକା ତୁ କିରେ ବାପ, କି ପିଲା କି ତୁ?
ଅର୍ଡର ପିଲା।
ଆମ ଅଣ୍ଡ୍ରା ପିଲା ମତେ କାଇଁ ଦଉଛୁ କିରେ? ନାଇଁ ରେ, ତୁ ତ ଗାଁରେ ଗୁଡ଼ାଳ କରିଥିଲୁ, ହାଣ୍ଡି ବାତ୍ୟା କାହାର ପଡିଥିଲୁ ଭଉଣୀ ମା ଝିଅ ବୋଲିକିରି।
ନାଇଁ ଏ ସାହୁକାର, ମୁଁ ଜାଣିପାରୁନଥିଲି କାହାର ମାଟି ହାଣ୍ଡିଆ ପଡିଥିଲା ମା ଭଉଣୀର ଝିଅମାନେ କହୁଥିଲି।
ଓ ମା ଭଉଣୀରେ ଝିଅମାନେ ହେଲେ ଆମେ ତ କେମିତି ଶୁଭିଲା କିରେ? ହଉ, ଆମର ମହାପୁରର ଗୋଟେ ମାଠିଆ କୁଆରେ ପଡ଼ିଯାଇଛି। ଆମର ପୂଜାରୀ ଯାଇଥିଲେ ପାଣି କାଢିବାକୁ, ହେଲେ ତାଙ୍କୁ ତ ଜଣା ନାହିଁ। ସେ ଦେଖିଲେ ଗୁରୁ ପଥର କୁହ ତ କରାହେଇଛି ଅଛି କଣ? ହେଲେ ଯା ଦେଖେ ଦେଖେ କୋଉ ଦେଖେ, ତାପରେ ତୋର ଦରକାର ତୋତେ ଦିଆହବ।
ମୁଁ ଦେଖିଲି ଯେ ତେଲ ଟିକେ ଦରକାର।
ତେଲ ତେଲ ଡାବା ଡାବା ପଇଲା ହଉଛି ରେ, ତୋତେ କେତେ ଦରକାର ତୋତେ ଲଗା।
ହଁ।
ଆରେ ବାବା, ହେଇଗଲା କିରେ? ଆରେ ବାବା, ତୁ କେଉଁଠି ପିଲାଟା ଦଉନୁ ରେ? ପିଲା ମିଶା ମିଶି ପିଲାଟା କହିଲେ ଏ ତ 6 ମାସର ତେଲ ଗୋଟେ ଥର କରିକି ଲଗାଉଛି କିରେ? ମାଳିଆ ପିଲା ବୋଲେ ଡାବା ସଂଖ୍ୟା ଲଗେଇବୁ। କିଏ ଆଉ ଆମ ଭାଉଜ ବୋଉ ପିଲା ଆଣିଦେଇଛି କିରେ?
ଲକ୍ଷ୍ମୀ ବହୁତ ତେଲ ଦେଇଛି କି?
ହଉ ହଉ ହଉ, ମହାପୁର ତ ପଳେଇ ଅଛି, ଲଗେଇଦେ। ଆଚ୍ଛା, କୋଉ କଥା ସିଧା ଆଗେ ବୋଲୁ ହେଲା ନା ଦେଖେ। ଆଉ ତ ସେଥିପାଇଁ ରଖା ହେଇଛି ପରା ରେ। ଏଇଟା ମୁଁ ଆଗରୁ କହୁନଥିଲି, ଏଇଟା କେଉଁଟା ଗୋଟେ ଜନ୍ମ ହେଇନି, ଏଇଟା ଖାଲି ପଇସା ଲୋଭରେ ବୋଲୁଛି, ବୁଝିଲୁ? କୋଉଠି ପଡ଼ିଗଲେ ଏକାଥରେ ଝାପ ମାରିଦେବେ। ଦେଖୁନୁ, ପେଟେ ପାଣି ପିଇ ଦେଇକିରି।
ହ୍ୟାଲୋ, ଇଏ ଶୁଣ।
ଦେଖେ।
ମା ଦିଟା ବୋପାକୁ ଦେଇଥିଲେ ହେତା।
ବୋପା ଦିଟା ମା ଗୋଟେ ହେଲା ବେଳକୁ ସେଥି ଯୋଗୁରୁ ଏମିତି ହଉଛି ହେଲା।
ଓ, ହେଲେ ଏନ୍ତା ମୁଁ ଜାଣିଛି ରେ।
ଆଉ ଗଲା।
ସେ ତ କହିଲା ମୁଁ କେଉଟ ପିଲା।
ତାର ହସ ହେଲେ ତାକୁ ପଚାର।
ହଉ ହଉ, ମୁଁ ପଚାରି ଏଥର। ହଇରେ ମନୁ, କେମିତି କରିବା ରେ? ନାଇଁ ରେ, ଗୋଟେ ସାବୁନ ଆଣେ, ମାରିଲା ପେଟ ଆଡୁ ବାହାରି ପଡ଼ିବ ତା ସେ ପାଣି। ପେଟ କାନେ ଫାଟିଯିବ ରେ, ପାଣି ନା କାଢିଦବା। ଆଉ କଣ କରିବା? ଏଇ ଗୋଟେ ପେଟାରୁ ଚକୁଡ଼ି ଦେଲ। ଆରେ ଭैया, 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 ତୁ ମରିଯା। ହେଲେ କିଏ କରେ? ତୁ ଚକୁଡ଼ି ଦଉ। ଆଉ ଚକୁଡ଼େ ଦେଖିଲେ ଭାରି ପଇଲା। ଏଇଟା ଭାଇ, ଏମିତି ପଇସା ନେବରେ ଭୁଲ କାମ କେବେ କରନା। ଏବେ ତୋର ତ ଯାହା ହବାର ହେଇଥାନ୍ତା, ଏବେ ଆମର ମହାପୁରୁର କାମ ବନ୍ଦ ହେଇଥାନ୍ତା। 100 ଟଙ୍କା ଭଲ ନାହିଁ ରେ। ତୁ ଯଦି ନ ହେଇପାରିଥାନ୍ତୁ ବୋଲେ କେମିତି ହେଇଥାନ୍ତା ଜାଣିଛୁ ନା? ତୋତେ ଝିକିକିରି କାଢ଼ିଦେବେ କଥା ସିନା, ନହେଲେ ପ୍ରାଣ ପଳେଇଥାନ୍ତା। ତୋର ଯାଇଥାନ୍ତା, ଆମର ଯାଇଥାନ୍ତା।
ତୋ ବୋଉକୁ ତୁ ଗୋଟେ ଯାଉଛି।
ହଉ ହଉ ହଉ, ଦେ ମାକୁ ପାଣି କାଢି ପରା ଦେ। ଦିଆ ପାଣି ଦିଅ। ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସାଗରେ ଆସିଲ? ମଣିମାକୁ ଯାହା ସାଗର କଲ ମନ ହେଲା। ଉଠିକିରି ମାକୁ ମୁଠିଆ ମାର।
ହଁ, ମନେ ସେବା କରୁ। ହଁ, ଭଲ ସେବା କରୁ। ହଁ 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 ହଁ। ଆଚ୍ଛା, ଶାଢ଼ୀ ଅଛୁ। ହାଲୋ ହାଲୋ ହାଲୋ
ଦିଟା ମାଉସୀ।
କାଟିଦେ।
ଆରେ ସାହୁ।
ଆମର ତ ପାତା ବେଳାରେ ଗଲେ କୂଅ ଖୋଳା ହେଲା, ପାଣି ବାହାର ହେଲା, ମା ସ୍ନାନ କଲେ। ମା ସ୍ନାନ କରି ଆସିବେ, ଓଦା ବସ୍ତ୍ର ପିନ୍ଧିଛନ୍ତି। ଖଣ୍ଡେ ଶାଢ଼ୀ ଆଣିଲେ ମା ପିନ୍ଧିବେ। ହଁ, ରାଜପଲ୍ଲୀ ଛକରେ ମିଳିବ, ସେ ଶାଢ଼ୀ ହବନି ନା। ଆମେ ନିଜେ କାରିଗର ଆଣିକିରି ବୁଣିବାକୁ ପଡ଼ିବ। ହଁ, ଆମର ମାପ ଅନୁସାରେ କିଏ ଶାଢ଼ୀ ହେଲେ କିଏ 4 ମିଟର ଅଧ ଦେବ, କିଏ 3 ମିଟର ଅଧ ଦେବ, କିଏ 4, ସେସବୁ ହବନି। ଆମର ମାପ ଅନୁସାରେ ହେଲେ ମା ପିନ୍ଧିବେ। ଏ କିଏ ନାହିଁ ହେଲେ ପାଣ୍ଡିଆ ଯିବାର ଅଛି, ନହେଲେ ତ ଇଏ ଝାଡ଼ା ଯିବାର ଅଛି, ନହେଲେ ଗାଗନ ପଡିବ। ହଁ ହଁ, କିଏ ହିନ୍ଦୁଆ? ଏ ବାୟା କୁହାଗଲା ରେ?
ବାୟା ମରିଗଲା।
ବାୟା ନଥିଲା, ଆମର ହାତ ପଡ଼ିଯିବ ରେ। ଆରେ ମନୁ,
ହଁ।
ଲୁଗା ବୁଣିବା କଥା।
ହଁ।
ସିଏ ବୋଲୁଛି ଆମ ଗାଁରେ କାରିଗର କିଏ ନାହିଁ।
ନାଇଁ।
ହେଲେ କୋଉଠି ତୁ ଯା ନହେଲେ।
ବୋରିଆଣି ଆଉ କିଏ ବୋରିଆଣି?
ଏତେ ତୁ ଗଲା ଟାଇମ କି ରେ?
ଆବୁ ପାଣ୍ଡିଆ ତିଆରି।
ପାଣ୍ଡିଆ ଯା ହାରି, ପାଣ୍ଡିଆ ଯା, ନହେଲେ ଝାଡ଼ା ବଇ ଯା।
ହଉ, ଠିକ ଅଛି।
ଝାଡ଼ାର ଜାଗା ନ ପଡ଼ିଲେ ଠେଲା ଠେଲି ହଉଛନ୍ତି।
ହଁ। ହଁ।
ଯା ଫେକି ଯା।
ହଉ।
ହେଲା। ଆରେ ଚନ୍ଦନ,
ଆରେ అన్నా, ଆରେ అన్నా, ଏଇଟା ରେ।
ଚନ୍ଦନ ରେ, କୋଉଠି ଅଛୁ ରେ? ଏତେ ମହାପ୍ରଭୁ ଆରେ ମହାପ୍ରଭୁ।
କୁଆଡ଼େ ରେ? ଗୋଟେ ମନ୍ଦିର ରେ।
ଏତେ ସମୟ ନାଇଁ, କାଳୀ ମନ୍ଦିର।
କାଳୀ ମନ୍ଦିର ରେ।
ହଁ।
ହଉ, ଯାଉଛି ଯାଉଛି ଯାଉଛି।
ଆରେ क्या ହେଲା ରେ? ମହାପ୍ରଭୁ ସାଙ୍ଗେ ଦେଖିଦେ ରେ।
ମହାପ୍ରଭୁ ଲୁଗା ବୁଣା ସାହୁକାର ବି ଦେଇଦେ। ଲୁଗା ଦେଖିଲୁ?
ନୁ ଦେଖିନି।
ହଉ, ହଁ, ଲୁଗା ବୁଣିବା ପାଇଁ।
ଲୁଗା ବୁଣିବା ପାଇଁ
ହଁ ହଁ।
ତମେ ଟିକେ ଆଉଛ ଲୁଗା ବୁଣିବାର?
ହଁ।
ଲୁଗା ବୁଣିବାର ଆଉଛି?
ହଁ।
ହଉ, ଆମ ସାହୁକାର ପାଖକୁ ଟିକେ ଚାଲ, ଲୁଗା ବୁଣୁଛ ପରା।
ଚାଲ। ହଁ।
ସାହୁକାର ଆଗରେ। ଆରେ ବାବା, ଆଙ୍କା କାହିଁରେ?
ଆଙ୍କା।
ତମ କାହିଁରେ ବାବା?
ହଁ, ଆମେ ଏକା।
ତମେ ଲୋକ ତମେ କିଏ ପିଲା କି?
ହଁ। ଅଣ୍ଡ୍ରା ପିଲା।
ଆନ୍ଧ୍ର ପିଲା ଦଉନି ରେ?
ଆଉ ତୁ ପଚାରିଲୁ, ଆମେ କହିଲୁ।
ନାଇଁ ରେ, ତମର ବର୍ଣ୍ଣରେ କିସ?
ବଳ ନାହିଁ, ଗୋଡ଼ ନାହିଁ, ମଝି ମଝିଆ।
କି ପିଲା ମନ୍ଦିର ଜାଗା ତମେ ଟିକେ କଳା ଗୁରାକ ତମେ ପଚାରୁଛ ରେ?
ପଚାରିଲୁ, ଆମେ କହିଲୁ।
ତମ ଜାତିରେ କଣ ରେ?
ଜାଣି ପକାରେ। ଜାଟ ହେଲେ କହିଲୁ ଜାଟିଲି, ତୁ ଜାଟ କହିଲୁ, ଜାଟିଲୁ।
ଜାତି ପକା ବୋଇଲି, ଜାତି ପକା ବୋଇଲି।
ଆଉ କିଏ କହିଲୁ ରେ?
ଆରେ ତମକୁ ତେଲୁଗୁ ଓଡ଼ିଆ ଆଉନି?
ହଁ। ଓଡ଼ିଆ ନିଅନ୍ତୁ, ତେଲୁଗୁ କହିଲି
ଓଡ଼ିଆ ନେବୁ। ତମର ବର୍ଣ୍ଣରେ କିସ ରେ?
ବର୍ଣ୍ଣରେ ଇଏ।
ତମର ଟାଇଟଲ କଣ ରେ?
ଟାଇଟଲ ଇଏ। ମୁଁ ରମଣ ପିଲା ଗୋଟେ ଦି ଭାଇ।
ଓ, ତୁ ଡେରା ପିଲା, ତୁ ରମଣ ପିଲା।
ହଁ।
ତ ତୁ କଣ ତମର କଣ ବୋପା ଗୋଟେ ମା ଦିଟା ରେ?
ହଁ।
ନା ମା ଗୋଟେ ବୋପା ଦିଟା?
ଯୋଉଟା ହଉଛି ହଉ।
ହଇରେ, ହଁ, ତମର ଯୋଉଟା ହଉଛି ଆମର ମହାପୁରାଣ ଗୋଟେ ଲୁଗା ଦରକାର।
ହଁ। ଗୋଟେ ହଉ ନା ଦିଟା ହଉ ନା ତିନିଟା ହଉ, ଆମେ ତ ବୁଣୁ ଆଉ।
ନାଇଁ ରେ, ମାପ ଅନୁସାରେ ଆମର ଲୁଗା ବୋଲେ 13 ହାତ 13 ଆଙ୍ଗୁଳି ଲମ୍ବା, 13 ପା ଓସାର, ଚାରି ପାଖ ଜରି, ମଝିରେ ଖଡ଼ି।
ତମେ ନାମଟା କହୁନା। ଲମ୍ବା
ଆଇବ ତ?
ହଁ, କେତେ ବୁଣିଲୁ ରେ?
ବୋଲ ତ।
ହଁ।
ଏ ଦେଖିଲେ ଦେଖିଆ।
ହଉ।
ମେସିନ ଠିକ ନାହିଁ ରେ ଘରେ। ଏ ଜଣେ ଆସିଲେ।
ପଲୁଆଟା ତ
ତଳ ପଡି ପଡେ। ହଁ,
ଫୁଲ ତଳେ ପକେଇ ପଡୁଛି ଆଉ।
ତଳ ପଡି ପଡୁଛି।
ହଁ, କାହିଁକି ଏ ତ ପେଟ ପକେଇ ତୁ ଉଠି ପାରିବୁନୁ।
ହଁ, ହେଲେ ତ ତଳ ପକେଇ ପଡୁଥିଲି। ଆଉ
ଏବେ ତା ସାଙ୍ଗରେ କାହିଁକି ଯାଇକି ଯାଉଛୁ?
ସିଏ ମୋର ଧିକି ଦେଲା, ଗଞ୍ଜେ ଗଞ୍ଜେ ଖାଇ ଯାଇକି ଧିକି ଦେଲା ମତେ, ଧିକି ଦେଲା, ପାଞ୍ଜରେ ଧିକି ଦେଲା।
କେନ୍ଟା ଠିକି ଦେଲା? କାଇଁ ଠିକି ଦେଲା ରେ? ଓ, ଆଣିଆ ଠିକି ଦେଲା କି?
ପାଞ୍ଜରେ ଧିକି ଲମ୍ବା ସୂତା ପଳେଇଲା।
ହେଲେ କାମ କର ତନ୍ତି ଯା ଯା ଯା, ତାକୁ ବୁଝେଇକିରି କରେ।
ହଁ,
ଏଇଟା ପଡିବ।
ମିଶିନା
ନାହିଁ ଜାଣିବ କାଣି।
ହବ 4ଟା
5ଟା ନାଇଁ, 4ଟା ବେଳୁ ସରିଯିବ।
4ଟା 4ଟା ଅଧେ।
3ଟା ଅଧେ 4ଟା ବେଳୁ ସରିଯିବ। ତାପରେ ପାଣି ଦଣ୍ଡ।
ଏଇଟା ସାଉଣ୍ଡ ଶୁଭିବ କିଏ ଗେଞ୍ଜି ଦେଇଛ? ମୁଁ କାଢିଲା ମୁଁ ସେଇଠି
ଠିକ ହେଲା। ଏବେ ଲୁଗା ବୁଣା ହେଲେ ଗାଣ୍ଡ ମାରିଲେ କି ଯେ କି ଯେ
ପଚାରିଲା
ଗାଣ୍ଡ କଥା କହୁଛି, ଗାଣ୍ଡ କଥା କହୁଛି।
ଭାଇ
ଗାଣ୍ଡ କଥା କହୁନି।
ହଁ,
ଭାଇ ଭାଇ
ଏବେ କଣ ପାଟିକି ବାଛିକିରି ଖାଉଛ?
କାହିଁକି ମାନେ ରାମ ପେଟ ପେଟ ଗାଈ କରି ଆଇଲୁ, ଏବେ ରୋଜି ହେଇଛି ଭରସା କରେ ପେଟ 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 ଖାଇଲେ
ଭାଇ
ଆରେ ମୁଁ ଖାଇବା କଥା ପଚାରିଲି।
ଆଉ କି ବୋଲେ
ଏଇଟା ଯୋଉ ପାଟି କେତେ ମୁଁ କରୁଛ, କଣ ହେଇଛି?
ସିଏ
ସିରେଇ ଚାଲେ ମାନେ ଗଣ୍ଠେଇ ଚାଲେ ବୋଇଲେ କଣ?
ହଁ, ଆରେ ବୁଝିପାରୁନି ରେ,
ମୁଁ ତ ତେଲୁଗୁ ନେଟୁ।
ତେଲୁଗୁ ନେଇ ରେ ଲମ୍ବା ସୂତା ପଳେଇଲା।
ହଁ, ଓହୋ, ଲମ୍ବା ସୂତା ବା ଛିଡ଼ିଗଲା, ପେଟ ତଳେ ସୂତା ଅଛି, ସେପଟ ଲଗେଇ ଗଣ୍ଠଉଛୁ, ତାକୁ କହିବ ସିରେଇ ଚାଲେ ମାନେ ଗଣ୍ଠେଇ ଚାଲେ।
ହଁ, ସୂତା ହଁ,
ହଉ, ବୁଝିଗଲି।
ହଁ,
ଆରେ ବାପା, ଇଏ ତମେ ଲୁଗା ବୁଣିଲା ବେଳେ କିସ ଗୀତ ହଉଛି କିରେ?
ଗୀତ ମାଇଲେ ହାତ ଭିତରେ ପଇସା ନିଜେ
ଓ, ହାତ ଭିତରେ ପଡ଼ିଗଲେ ହାତ କଟିଯିବ ନାଇଁ?
ଓଡ଼ିଆ, ତେଲୁଗୁ, ତାମିଲ ଚାରି ପ୍ରକାର ଚପ।
ଓ, ଓଡ଼ିଆ ସବୁ ପ୍ରକାର ଚମ୍ପୁକିରେ। ହଉ, ଦେଖିବା ବୋଲ।
ହଁ,
ଧର। ହଁ ପରା।
ଏଇନେ କୀର୍ତ୍ତନ କଲା ଡରିଯିବେ ସବୁ।
ପଳା ପଳା ପଳା, ବଜା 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 ବଜା। ଆରେ ଚନ୍ଦ୍ରମୁଖୀ, ଆରେ ଚନ୍ଦ୍ରମୁଖୀ, ଏକ ଭାଗବନ୍ତ ପାଣି, ଭାଗବନ୍ତ ପାଣି, ତାକୁ ଲେଖି ଆରେ ଚନ୍ଦ୍ରମୁଖୀ। ଅଖଣ୍ଡ ମଣ୍ଡଳେ, ଅଖଣ୍ଡ ମଣ୍ଡଳେ ମାଳା ଥିଲା ରେ ଗଜମତୀ ମାଳା ଥିଲା। ଶଙ୍କରେ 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 ବ୍ଲାଉଜ ମାଳା ଥିଲା ରେ ଚନ୍ଦ୍ରମୁଖୀ।
ତମେ କୋଉ ଗାଁ କୋଉ ଜାଗାରୁ ଆଇଛ? ଘୋଡ଼ା କେତେ?
ଗାଁ ନାଇଁ ଗାଁ
ଦିନେ ଜନପକ, ଦିନେ ଜନପକ ପଡ଼ିଥିଲା
କିଛି ମାରିକି
ତମର କଥା ହେଉଥିଲା।
ମୁଁ କ୍ୟାମେରାମ୍ୟାନ ରେ, ତମେ
ବାବା ତା ସଙ୍ଗ ସବୁ ଯିବା, ମଦ ପିଇବା, ପିଏ ପିଏ ଟଙ୍କା ଖାଇବା। ମଦ ଖାଇନି ମୁଁ କାମ କରିନି, ଖାଇନି ବୁଢୀ ବିନା ତୋର ଉଠୁ।
ଗଲୁ, ଗାଣ୍ଡ ମାରିଲୁ।
ହଁ, ଗାଣ୍ଡି ମାରିଲେ ବୋଲେ ଆଜି କରୋନା ନାହିଁ ତ ତମ ଆଖି ପଡି ଯାଉଛି, ବୁଝିଲୁ?
ଏବେ ଗୀତ ବାହାରିଲୁ, ଗାଣ୍ଡ ମାରିଲୁ। ଆଜି ରେ। ହଁ। ହଁ।
ଏ ଯୋଉ ଏବେ ଚଳ ରାତ ଖଇନି, ତମ ଘରକୁ କେବେ ଯାଏନି, ହୁକୁ ହୋଇ ମୁଁ ଯାଉଛି ମାନେ ଏଟା କି ଗୀତରେ?
ଏ ନୂଆ ଆଲବମ।
ଏଟା ନୂଆ ବାବୁ ମୋ ପାଖରେ, ମୁଁ ଜାଣିନି ଗୀତ।
ହଁ। ଏବେ ନୂଆ ବାହାରିଛି।
ହଁ, ଏଟା ଏବେ ବାହାରୁଛି କିରେ?
ଏ ନୂଆ ବାହାରିଛି। ହଁ।
ଏବେ କେତେ ତନ୍ତ ଉପରିକିରି କୁଆଡ଼େ ଗଲାଣି ତୁ ଦେଖରେ।
କଣ ହେଲାଣି? ହଁ, ଦେଖୁଛୁ।
ତନ୍ତ ଉପରିକିରି ପଳେଇଲାଣି ଆଙ୍କେ ହୁକୁ ବସି।
ଏ ଏଇ ମନ୍ଦୁଆ ଲାଗ।
ସତରେ ହସି ପଡୁଛି। କିଏ ଯାଇନଥିଲୁ ରେ?
ବାଲି ବି ସ୍ଲିପ ହେଇଗଲା ରେ।
ବାଲି ସ୍ଲିପ ହେଇଗଲା ସବରେ। ମାଲିକ ଶିଳ୍ପୀ ହେଇଗଲା ଯେ। ଏମିତିକା ଗୀତ କିଏ କିଏ ଗାଉଛି ରେ? ମୁଁ ତ କେବେ ଶୁଣିନି।
ତମେ କେବେ ଶୁଣିନଥିବ, ଏବେ ନୂଆ ବାହାରିଛି।
ହଉ ହଉ, ତନ୍ତ ସହକରେ,
ହଉ, କିଏଡ଼ା ମାରେ, କିଏଡ଼ା ମାରା।
ତନ୍ତ ସହକରେ। ପିଲା ପିନ୍ଧୁଛି। ଆରେ ତମେ ଲୁଗା ବୁଣିବାରେ ମତେ ଜଣା ପଡିଗଲା ଯେ ତମେ ଖାଲି ତୁଚ୍ଛାଟାକୁ ହାଲିକି ବୁଲୁଛ। ତମର ମାଇ ପିଲାମାନେ କିଏ ଅଛନ୍ତି?
ଅଛି, ଧର ମୋହନ ଗୋଟେ ଅଛି।
ଧରମନ୍ଦି ଅଛି ଯେ ହେଇଛି ନା ନାହିଁ?
କିଏ ଗ୍ୟାରେଜ ନାହିଁ।
ନାହିଁ, ସେଇଟା ମୁଁ ଦେଖୁଛି ଯେ ଗାଡି ତ ଏବେ ଗଲା ତ ଧରମନ୍ଦି ହେଇଛି ନା ନାହିଁ। ହଉ, ତମେ ଆଉ ଟିକେ ଧର, ଦେଖିଲେ ଜଣା ପଡିଯିବ। ହଁ, ଆଖଣ୍ଡ ମଣ୍ଡଳେ, ଆଖଣ୍ଡ ମଣ୍ଡଳେ ମାଳା ଥିଲା ରେ ଗଜମତି ବାଳା ଥିଲା। ଶଙ୍କର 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 ଯାଉଛ ବାଳା ଥିଲା ରେ ଚନ୍ଦ୍ରମୁଖୀ। ଭାଗ୍ୟବନ୍ତ ପଣେ, ଭାଗ୍ୟବନ୍ତ ପଣେ ତାକୁ ଦେଖି ଆରେ ଚନ୍ଦ୍ରମୁଖୀ। ଦିନେ ଜନପଥ, ଦିନ ଜନପଥ ପଡ଼ିଥିଲା ଦରକାଚ ଦରକାଚ ହେଉଥିଲା। ଆଗେ ତ ଗୀତ ଦଳ ନାହିଁ, କିଛି ଦଳ ନାହିଁ, ମାନେ ଗୋଡ଼େଇ ଦିଅ ରେ। ହଁ, ନାଇଁ, ଗୋଡ଼େଇ ଦିଅ, ଗୋଡ଼େଇ ଦିଅ। ଏ ଆୟା ମାନେ ଗୋଡ଼େଇ ଚାଲ। ଏ ଗାଡ଼ି ଧରି ଗଲି ଏବେ। ଦେଖେ କି ସାରା ଦେଖ। ଆରେ ବେ, ଆରେ କୁଆଡ଼େ ଭଉଁରିଆ ଲୋକ ଥିଲା କି?
ଆଗରୁ ମୁଁ ଜାଣିନି ରୋଗ ଥିବ ପରା।
ନାଇଁ ରେ,
ଡକ୍ଟର ବୋଉ ପଚାରିଲେ ଜଣା ପଡ଼ିବ।
ଯଦି ଭଉଁରିଆ ଲୋକ ଥିବ ଏମିତି ମୁହଁ ଖରାପ ପଡ଼ିଯିବ ବୋଲେ ଏ ସାରା ବିମାର ବାହାରି ପଡ଼ିବ।
ହଁ। ହଁ। ବାହାରି ପଡ଼ିବ।
ଦେଖୁନୁ, ଖାଲି ସେ ଥର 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 ଏମିତି ହେଲା ଯାଉଛି।
ହଁ।
ଗୋଟେ କାମ କରେ, ଯଦି ଭଉଁରିଆ କି ଅପସୁମାର ବେମାର ହେଇଥିବ, ଆମର ଚାବିକାଠି ମାଳ ନାଇଁ ରେ, ତାକୁ ଯାଇକି ଘେସି ଦେ ବେଲେ ଭଲ ହେଇଯିବ।
କଣ କରିବେ ତାପରେ? ହଁ। ହଁ। ନାଚି ଦେଇ। ହଉ।
ତନ୍ତର ଦେଖେ।
ଯେହେତୁ ଚଞ୍ଚଳ କରେ ନାଇଁ, ଏଇଟା ଭଉଁରିଆ ନାହିଁ କି କୁକୁଡ଼ିଆ ନାହିଁ କି ଅମୃତବାର ବେପାର ନାହିଁ କି ସେ କଣ କଣ କରୁଛନ୍ତି?
ଭଉଣୀଆର ଲୋକ ଏଇଟା ନା,
କୁନ୍ଦୁଲିଆ କୁନ୍ଦୁଲିଆ।
କିଛି ନାହିଁ, କିଛି ନାହିଁ।
ଇଏ କଣ ହାତ ବୁଲଉଛି ଆଉ। ଏଇଟା ଭାଇ, ତତେ କିଏ ଆଇଲୁ କହ, କିଏ ଆଇଛୁ କହ, କଣ ଦରକାର କହ, ମାଗିକିରି ଖା ଯା। କହିଦେ, କହୁନୁ ଆଉ କଣ ଦରକାର କହ, ନହେଲେ ସବୁ ଦରକାର। ହଉ ହଉ। ଅଇରା ଭାଇ, ଯଦି ପ୍ରକୃତ ମହାପୁରୁ ହେଇଥିବ, ଏଇଟା ଯଦି ମୁଣ୍ଡରେ ମାଡ଼ କରି ଖାଇଦବ ବୋଲେ ଆମେ ଜାଣିବା ଯେ ଏଇଟା ପ୍ରକୃତ ମହାପୁରୁଷ।
ଖାଇଦଅ, ଖାଇଦଅ।
ଏଇଟା ତାକୁ ଇଚ୍ଛା ନାହିଁ। ଆଉ ଗୋଟେ ଇଚ୍ଛା ଅଛି, କାହିଁ ଦେ ଦେଖିବା।
ଏଇଟା ଖାଉନିଆ ମହାପୁରୁଟା।
ଆରେ ମହାପୁରୁର କଦଳୀ ସର୍ଦା ଆଗରେ ଏଇଟା ତ ଗୋଟେ ଥର ଛୁଟି ଖାଅ। ହଁ, ଖାଇଦେ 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 ଖାଇଦେ, ଖା, ଖାଇକିରି ପେଟ ଥଣ୍ଡା କରେ ଯା। ନାଇଁ ପାଣି ଟିକେ ଦେ। ହଁ, ମା ଗୋଟେ ବୋପା ଦିଟା। ନାଇଁ ନାଇଁ, ମା ଲୋ, ଖାଇଲୁ ତ ଯା, ମନ ସନ୍ତୁଷ୍ଟ କରି ଯା ରେ। ଦେବନୁ ଖାଇଦେ। ମାଜଣା କଲେ ଆମ ପୂଜାରୀ ପିଲା ଡାକୁନୁ। ଏ ଭାଇ, ଆଉ ଟିକେ ମାଜଣା କରିଦେଲୁ। ମହାପୁରୁଷ କେବେ ହଜାଇ ଦିନ ପରେ ସେଥିପାଇଁ ମାଜଣା କଲୁ। ମହାପୁରୁଷ ମନ ଆନସ୍ଥାନରେ ରହିଛି ପରେ ପରେ ଆଜି।
ମହାପୁରୁର ଯୋଉ ହଳଦୀ ଯାକ ଶସ୍ତା ବତା ହେଇନଥିଲା କି, ମାଜଣା କରିବାକୁ ସୁବିଧା ହଉଛି ଆଉ ଥଣ୍ଡା ଲାଗୁଛି ତ।
କିରେ, ବେଳ ଟାଇମ ପଳଉଛି ଖାଲି ଖାଲିରେ।
ଗୋଟେ ବଡ଼ ଖାଇକିରି ଘରେ ନଷ୍ଟ ପେଟ ଫଟୋ ଦବ, ଫଟୋ ଦବ। ଆଉ ହବ ହବ, ତୋ ମାଞ୍ଜି ଅଛି କି? ମାଞ୍ଜି ଅଛି ଆଣେ। କାଟି ହେଇଯାଉ, ମୁଁ ସେଇ ରଖିଛି କାଟିକା।
ଏଇଟା ଭାଙ୍ଗିବନି। ହଁ, ସବୁ ଜାଗା ଦେଇଦେ।
ସବୁ ଦେଇଦେ। ଭାଇ, ଆଉ ହାତ ବୁଲଉଛି ସେପଟେ।
ହାତ ବୋଲେ ପିଚୁଡ଼ି ଦଉନ। କହ ବା, ତୁ ଯାହା ମାଗିଲୁ ତାହା ଦିଆହେଲା। ଏପୁଲ ଦିଆହେଲା, କୋଳି ଦିଆହେଲା, କଦଳୀ ଦିଆହେଲା, ନଡ଼ିଆ ଦିଆହେଲା, ମାଜଣା କରାହେଲା। କହ, କହୁନୁ ହେଲେ ଦେ ପଞ୍ଚରେ। ମହାପ୍ରଭୁ କହିନି ବୋଲଛି, ପକାତି ବାଜା ଦେଖିବା ବୋଲଛି। ମୋ ପଦନ ପଡ଼ିଲେ ମୁଁ କହିବିନି। ହଁ, ତା ବୋପା କହିବ ଯିବ କୁଆଡ଼େ? ପକା ବାଜା। ଦଶଧର ସୁତ ମାତା ଘେନା ମିନତି, ମାଗେନା ମିନତି, ମାଗେନା ମିନତି, ରସସୁତ ପତି ତୋତେ କରିଲେ ସୃଷ୍ଟି।
ବିଜୟ ଚତର ପାଣି ଚନ୍ଦ୍ର ମରିଯାୟ ଚାମୁଣ୍ଡ ଦର୍ପହାରେ ଚାରି ଚନ୍ଦ୍ର ଚାରି ଛକ କରେ ନାସିଲୁ ମହିଷା। ତୋ ଚରଣେ କରୁଛି ଆଶା ମାତା ଜନନୀ, ତୋ ଚରଣେ କରୁଛି ଆଶା। କରୁଛି କରୁଣା ମା କରମ ତାରା, ମା କରମ ତାରା, ମା କରମ ତାରା। ଜଗବନ୍ଧୁ ସୁତ ଭୟରେ ରକ୍ଷା କର। ଆଉ କରୁଛି ଏତିକି ବିନତି ମହାମାୟୀ, କଏ ଦିନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ। କଳିକାଳ ଗଲା ଶେଷ ହୋଇ ନାରାୟଣୀ, କଳିକାଳ ଗଲା ଶେଷ। ପଞ୍ଚସୁନତ ନାମଲ କର କରୁଣା, କର କରୁଣା, କର କରୁଣା। କୋଟି ଶହେ କୋଟି କୋଟି କଲେ ବନ୍ଦନା। ମା କଳା ରୂପ କଳା ପାଟ ରୂପ ଧରିଲା, କାତାନି ଗଡ଼କୁ ସଙ୍ଗେ କଲୁ ରମଣ। ଆଜ କଳ ଯୋଡ଼ି କରେ ଜଣାଣ କାମସେନା, ଆଜ କଳ ଯୋଡ଼ି କରେ। ଆଉ ତିନିଟା ଗୀତ ବୋଲେ ଆଉ କହିଲେ ପରା ରେ ନା ଛାଡ଼ କହିଲୁ। ଆରେ ମହାପୁରୁ ପହଲା ରେ। ମହାପୁରୁ ହାଲିଆ ହେଇଗଲା କି ରେ? ଆରେ ପଞ୍ଚୁ ପଞ୍ଚୁ ରେ, ମହାପୁରୁ ସେମିତି ଯିବନି ରେ। ନାଇଁ, ମହାପୁରୁ ନାକରେ ଯଦି ପାଣି ପଡ଼ିଯିବ ବେଲେ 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 କିରି ପଳା ଆସେ।
ବାମୁଣ ଆଉ
ମହାପୁରୁ ପଳେଇଲା ପରା ରେ।
ଢେକ ନଗେଇଦବା, ଧାନ କ୍ୟାରିରେ ଢେକ ନଗେଇଦବା।
ଋଷିପୁତ୍ରେ, କୁଆଡ଼େ ଆସିଲ?
ଢେକ ମାଳିକା।
ମଣିମା ସାଗରେ ଆସିଲ? ମଣିମାକୁ ଯାହା ସେବା କଲେ ମନ୍ଦିର ଥିଲା ଗୋଟେ ମାକୁ ମୁଣ୍ଡିଆ ମାର। ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମା ସେବା କରିବୁ।
ମଣିମା ସାଗରେ ଆସିଲ?
ହଁ।
ଆଜି ମଣିମା କିଛି ସେବା କର?
ଭଲ ସେବା କରିବୁ।
ଭଲ ଆଶା କରିବ?
ହଁ।
ମାଙ୍କର ହଳଦୀ ଟିକେ ବାଟିଲ?
ହଁ।
ତେଲ ଟିକେ ପେଳିଲ?
ହଁ।
ତାପରେ ଘରେ କୂପ ଖଣ୍ଡେ ଖୋଳିଲ?
ହଁ।
ପାଣି ବାହାର ହେଲା?
ହଁ।
ମା ସ୍ନାନ କଲେ?
ହଁ।
ଶାଢ଼ୀ ଖଣ୍ଡେ ବୁଣିଲ?
ହଁ।
ମା ପିନ୍ଧିଲେ?
ହଁ।
ଆଉ ଗୋଟେ କାମ ଏବେ ବାକି ଅଛି।
କଣ ଅଛି?
କଣ ଅଛି ବୋଇଲେ, ଆମର ଯୋଉ ଆଗର ମନ୍ଦିର ନଥିଲା କିରେ?
ହଁ। ହଁ।
ସେ ମନ୍ଦିର ଭଙ୍ଗାରୁଜା ହେଇଗଲା।
ସ୍କୁଲ ବାହାରେ ମନ୍ଦିର ଭାଙ୍ଗା ଗଲା।
ହଁ, ଏବେ ଦକ୍ଷିଣ କାନ୍ଦିରେ ନୂଆ ମନ୍ଦିର ଗୋଟେ କରିବାକୁ ପଡିବ।
ହଁ।
ବିନାଲି ପିଲା ଆଇଛ?
ହଁ, ଆଇଛୁ।
କୋଉଠି?
ମଥୁରା।
ମଥୁରା?
ହଁ।
ହେଲେ ଠିକା ଦେଇଦେଇ ସବୁ।
ଠିକା।
ଠିକା ଦେଇଦେଇ ତତର ମନ୍ଦିର ଦିଅ।
ହଁ।
ଯା। ଆଣି ପ୍ରତିଷ୍ଠା କରିବା।
ତନ୍ତ୍ର ଦେଖିକି ଆସ। ତମେ ଯାଅ, ଦେଖିକି ଆସ ଯାଅ।
ଭଲ ଅଛି ଯେ ତାଙ୍କ ନୀଳଚକ୍ର ବାନାଟା ଟିକେ ନଈକି ଦିଅ।
ଓହୋ, ମାଙ୍କର ମନ୍ଦିର ଭଲ ଅଛି, ନୀଳଚକ୍ର ପାଖରେ ନଈ ଯାଇଛି କି? ହଉ ଯାଅ। ମାଙ୍କର ଯଦି ପ୍ରତିଜ୍ଞା ଅଛି, ଆମେ ଯୋଉ ଖରା ନାହିଁ ତରା ନାହିଁ ରାତି ନାହିଁ ଯୋଉ ଗିରି ଗିରି ବୁଲୁଛନ୍ତି, ଆମର ଯଦି ପ୍ରତିଜ୍ଞା ଥିଲେ ହାତ ସଳଖ ହେଇଯିବ। ଦେଖିକି ଆସ ଯାଅ। ମା ସଳଖ ହେଇଗଲା ନା? ମାଙ୍କର ଯଦି ପ୍ରତିଜ୍ଞା ନଥିଲେ ଆମେ କାମ କାଣି କରୁଛେ? ଗୋଟେ କାମ କର, ତମେ ହୋମ ସାମାନ ରେଡି କର, ମୁଁ ଯାଇକିରି ବ୍ରାହ୍ମଣ ଡାକି ଧରି ଆଉଛି। ସେ କାରଣ ଆମେ ଆମର ଗୁପ୍ତ ସତ୍ୟ ଅଛନ୍ତି, ଆଉ ଟିକେ ଅଳ୍ପ ଅଳ୍ପ କରିବା, ଟିକେ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏସବୁ କରି ମାଙ୍କୁ ସେ ଭିତରେ ଛାଡ଼ିଦେବ। ଯା, ତମେ ହୋମ ସାମାନ ରେଡି କର, ମୁଁ ଯାଉଛି ବ୍ରାହ୍ମଣ ପାଇଁ। ଆରେ ବାବା ମନୁ ବ୍ରାହ୍ମଣ, ଏ ଶାସନ ଯା, ଯାଇକିରି ବ୍ରାହ୍ମଣ ଦି ଚାରିଟା ଡାକି ଧରିଆ। ଆମର ଟିକେ ହୋମ ଯଜ୍ଞ କରିବା, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ଭେଦ ଯଜ୍ଞ ଟିକେ କରିକିରି ମାଙ୍କୁ ସେ ଭିତରେ ଛାଡ଼ିଦେବା। ଟିକେ ଭଲ ବସେ ଟିକେ ଧରିଆ, ଟିକେ ସଂସ୍କୃତି ବସେ ଯା।
ଆରେ କାଠିଆ, ଏ କାଠିଆ, ଆରେ କାଠିଆ, ଏ କାଠିଆ,
ମୁଁ ମନ୍ଦିର ଟିକେ ଯାଇ
ଏ କାକେ
ଏ କାଠିଆ,
କୋଉଠି ଅଛୁ ରେ?
ତୁ କୋଉଠି ଅଛୁ ରେ?
ଏ କାଳୀ ମନ୍ଦିର ବାହାରେ।
କାଳୀ ମନ୍ଦିର ଆଡେ କଣ ବଜେଇ କାଉଥିଲୁ ଯାଇକିରି?
ଆରେ ସାହୁକାର ଡାକୁଛି ରେ, ଆ ଜଲ୍ଦି ଆ।
ଆରେ ଆରେ ମହାପୁରୁ ଡକେଇଛନ୍ତି, ତୁ ଏ ଗାଁ ମୁହଁକୁ ଆରେ।
ଆଉ ତୁ ଆଉନୁ।
ହଁ, ମୁଁ ଆଉଛି ତା।
ଆରେ ଏଇଟା କେଲା ଅମଳ ଧରାଇଛି, ଆଇଛି କେଲା ମୁଁ ଆଇଛି। ହଁ, ଆଇଛି ଆଇଛି।
ହଇ ମହାପ୍ରଭୁ, ହଇ ମହାପ୍ରଭୁ, ତମ ଘରେ କିଏ ମରିଗଲା?
ତମ ଘରେ କିଏ ମରିଯାଉ ରେ ବାପା।
ନାଇଁ, ତମ ଘରେ କିଏ ମରିଗଲା କି?
ତମର କଣ ହେଇଥିବ?
ଆମ ଘରେ କାହିଁ ମରିଗଲେ? ତୁ ବୋଲଛୁ କଥା ହେ, ସେ ବୋଲଛୁ କୋକେ ସତ କର ହେ ବୋଲେ କଣ?
ବୁଝିବା ଭୁଲ ହେଲେ ଆମେ କିସ କରିବୁ ରେ?
କଣ ବୁଝିବା ଭଲ
ଏମିତି କହୁ।
କହୁଛୁ ନା?
କକେଇ ବୋଲେ ଆମର ବ୍ରାହ୍ମଣ ଶ୍ରେଷ୍ଠ ଗୋସାଇଁ ରେ, ତାକୁ ପ୍ୟାର ସେ ଡାକୁଛୁ କକେଇ।
କକା କକେ।
ଓହୋ, କକାକୁ କକେଇ, ପୁତୁରାକୁ କାଠିଆ।
ହଁ, କାଠିଆ।
ହଏ ମହାପ୍ରଭୁ, ତମେ ଯ ଆଗେ ମନ୍ଦିର ଚାରି ବାଟରୁ ଦେଖିକିରି ଆସ, ତାପରେ ଆମକୁ ଜାବିତା ଦବ।
ହଁ ହଁ।
ହଁ, ଯ। ନାଇଁ, ସମସ୍ତେ ଯ।
ବୁଢା ବାମୁଣ ଖାଇ, ପତଳା ବାମୁଣ ଖାଇ, ଗେଲା ବାମୁଣ ଖାଇ।
ଅରେ ମହାପ୍ରଭୁ, ତମର ଯଦି ଇଚ୍ଛାରେ ପ୍ରତିଷ୍ଠା କରିବାକୁ ତମକୁ ଆମେ ଶ୍ରେଷ୍ଠ ଗୋସାଇଁ ବୋଲି ଡାକିଲୁ, ନହେଲେ ଆମ ଜେମାଦେଇପୁରରେ ବାମନ ଛେଲି ହଉଛନ୍ତି।
ନାଇଁ ବାପା, ଶ୍ରେଷ୍ଠ ଗୋସାଇଁ ଡାକିଲେ ଯେ କାହା ଘରୁ କିଏ ବଳକା ଅଛି? ଏ ମଣ୍ଡର ବୋଉକୁ ମୁଁ ଏକଲା ଅଛି ନା ସିନ୍ଧି, ସେଥିପାଇଁ ଆକେ ହେଲେ ଗୋଟେ ଗୋଟେ ଏକା ସବୁ। ସେ କହୁଛି ବଡ ବାମୁଣୁ ଖାଇ, ପେଟା ବାମୁଣୁ ଖାଇ, ସେ କେଲା ବାମୁଣୁ ଖାଇ।
ନାଇଁ ରେ, ନାଇଁ ରେ, ମନ୍ଦିରରେ ଦୁଏ ନାହିଁ କି ଦେବତା ନାହିଁ, କିଛି ନାହିଁ, ତମେ କିଏ ଖାଇ ବୋଲୁଛି ରେ? କାଇଁ ତମେ କାନ୍ଦ ପିଟଲ ଦେଖିବା।
ଆଜି ବୁଟ ଯାତ୍ରା ସବୁ ସପ୍ତାହ ପେରା ପେରା ସାବରେ ପେରା।
ବୋଇଲେ ଆରେ, ମନ୍ଦିରରେ ଆମେ ତ ଗୋପା ଠାକୁର ଥିଲେ ରେ, ଏ ଗୋପାରେ ପାରା ଲାଗିରେ ଘୁମୁରୁଛି ଗୁର୍ର କମୁ ଗୁର୍ର କମୁ। ହେଲେ ଏମାନେ କଣ ସବୁ ବୁଢା ବାମନ ଖାଇବେ, ପିଲାମାନଙ୍କୁ ଖାଇବେ। ସେ ଜାଗା ମତେ ବ୍ରାହ୍ମଣ ମତେ ଦୋଷୁନାହାନ୍ତି। ଯଦି ବ୍ରାହ୍ମଣ ହେଲେ ଆମେ ଜାତିଟା ଠିକ ସେ ଦେଲେ ଆମେ ଜାଣିଦେବା। କାହିଁ ଦେଖିବା, ହୋମ ସାମାନଟା ଦେଲ, ଦାବିଟା।
ଗୋଟେ ରୁହ, ହଁ, ଗୋଟେ କଟପଟି, ଗୋଟେ କୁଲା, ଗୋଟେ କଣ୍ଟ, ଗୋଟେ ନିଆମର।
କି ମହାପ୍ରଭୁ, ଏଟା କି ସାମାନ? ଏଟା ସେବା ସାମାନ, ତା ସବୁ ସବ ସାମାନ। ଏଟା ମରିଗଲେ ଏଟା ସବୁ ଦିଆଯାଏ। କୋଉ ଗାଁ ଲୋକ ପଚାରେ?
ଗୋଟେ ଆକୁ ପଚାର।
ହଉ ଭାଇ, ଇଏ ଆସନ୍ତି, ଇଏ ଆସ, ଇଏ ଆସ। ଆରେ ହଁ, ବୋଇଲେ ଏମାନେ ଯୋଉ ଦାବିଟା ଦେଲେ, ଏ ଜାଗା ଭାଇ ଶୁଭ ସାମାନ ନା ସବ ସାମାନରେ?
ନାଇଁ, ତାକୁ ପଚାର।
ସେ ସାମାନ ଆଗା କାହିଁ ଟିକେ ପଚାରିଲେ ଦେଖିବା।
ଆମେ ପଚାରିଲେ ଆମେ କହିବୁ।
ମୁଁ ପଚାରିବି ରେ।
ହଁ।
ହଉ, ଏ ରୋଇଟା କିଏ ଭାଇ?
ଶିଳିପ।
ହଁ, ଇଏ ହେତି କିଏ ହଉନି?
ଆଉ ଆମ ଘରେ ନେଇ ଚାଲ ସେଇଆକୁ।
ଭାଇ, ଆମର ଚାଲାଇ ଗୋଟେ ଜାଗା।
ହଁ।
ହଉ ହଉ, ତାପରେ କତରା ପାଟିଟା?
ଆସନ।
ଇଏ ନିଆଁ ମତେ ଇଏ ପାଳ ବିଡ଼ା ନଉନି।
ଆଉ ଏଇଠି କରିବ, ସେ ଆମ ଘରେ ନେଲେ ପିଲା ନାହିଁ ସେ।
ଆଉ ଏ କଣ୍ଟୁଟା?
କଣ୍ଟା ପୂର୍ଣ୍ଣ କମ।
ନଦୀ କେତେ ଦୂର ବାପା କି?
ହଏ, ତାହେଲେ ଆମର କଳସୀ ହେଲେ ହେଇଯାଉଛି।
ନଦୀରେ ଏଇଠି କେତେ ଦୂର?
ନଦୀରେ ଆଇଲେ ତ ପିଇ ଅଛି।
ପାଣି ହେଲେ 2 ଚାଲିଲା।
ଓହୋ, ହେଲେ ତମେ କହିବା ଠିକ ଆଜ୍ଞା ନାଇଁ?
ହଁ।
ଆଉ ଏ କୁଲଟା?
କୁଲା।
ଓ, ଝିଅ ପିଲାମାନେ ସେ ରହିକିରି ବନ୍ଦାପନା ହେଲା, ଠିକ ଅଛି।
ବନ୍ଦାପନା କରିବେ।
ହେଲେ ତମେ କୋଉ ଗାଁ ଗୋସାଇଁ ହେଲ?
ଖଟିଆ।
ଖଟିଆ। ଖଟିଆ ଗୋସାଇଁ ହେଇଥିବ ତ ତମେ ଭଜନ ଭଲ ଥିବ।
ହଁ।
ଖାରା ଗାଁ। ଆରେ ପଞ୍ଚୁ, ଯଦି ଉମରେ ଖଟିଆ ବାମ ରହିছে, ଏବେ ଜଣା ପଡିଯିବ, ଦେଖିବା।
ଜନ୍ମ।
ଘରେ ପରିବାସନ ଘରେ ଅଛି ଅନେକ ହୋଇଲୁ ଆମେ ଗୋ।
ହରିଜମ ଗୁଣ
ମତି ଟଙ୍କାର ଜୟ ନୀତି ଟଙ୍କାର ଜୟ ନୀତି। ପଣ୍ଡିତ ଭାଇ ପଣ୍ଡିତ ଜନ୍ମରୁ ମୂର୍ଖ ହୋଇଲୁ ଆମେ ଗୋ। କୃପା ସିନ୍ଧୁ ବୁଲି ବୁଲି ଗଲା ଦିନ, ବୁଲି ବୁଲି ଗଲା ଦିନ। ତୋର କପାଳେ ଦିଏ, ଆମର କପାଳେ ଦିଏ, ନିତି ଦେଖ ହୋଇଲୁ ଆମେ ଗୋ।
ଅରେ ମହାପ୍ରଭୁ, ଭଜନ ଭଲ ମନ ପାଇଲେ ରେ। ତମେ ବସ, ମୁଁ ହୋମ ସଫା କରି ଯାଉଛି। ବସ ବସ ବସ। ହଁ, ପଚରା। ଓମ ମଙ୍ଗଳ ବିଷ୍ଣୁ ଭଗବାନ ମଙ୍ଗଳ ପୁନର୍କାକ୍ଷ ମାଧବ ମାଧବ ସର୍ବକାର୍ଯ୍ୟେଷୁ ମାଧବ ଓಂ ସ୍ୱାହା। ଆରେ ଭାଇ, ଏ
ଗଞ୍ଜାମ ଜିଲ୍ଲାରେ ଏମିତି କୁଶ ରହୁଛି। ହଁ, ତମ କୋସେ ନା କିଏ ହେ?
ଦେଖିଲୁ କିଛି ରେ?
କୁଆଡ଼େ?
ଦେଖିଲୁ କିଛି ରେ?
ମୁଁ ଏଇ ଦେଖିଲି କାଲା ଗୋସାଇଁ ଆଉ।
ତାଙ୍କର ପ୍ରତିଷ୍ଠା କରିବାର ଇଚ୍ଛା ଅଛି କି ରେ? କହିଲେ ଯାହା କୋଳି କମ୍ବଳ ସବୁ ନାହିଁ ତ ସଫା ଖାଇଦେବେ। ଏ ମହାପ୍ରଭୁ, ପୂଜା ସରିଲେ ଖାଇଲେ ହବନି କି? ନାଇଁ, ଆଉ କିଏ ଖାଇଦଉଛି କି? ନାଇଁ, ଏ ସରିଲେ ଖା, ତମ ପାଇଁ ତ ଅଣା ହେଇଛି ନା। ଏ ପ୍ରତିଷ୍ଠା ସରିଲେ ଖାଇଲେ ହବନି? ହଉ ଥା। ଏଇ ପୁରା ଭଲ କରି ପଢ।
ଗାନ୍ଧାରୀ।
ଆରେ ଭାଇ, ଭଲ ସଂସ୍କୃତ ପୁରାଣ କହୁଛ ଯେ, ତମେ ତ ଆଗେ ତାର ତା ମା ନାଁ କଣ, ତା ବାପା ନାଁ କଣ, ସବୁ କିଛି ପଚାରୁନ।
କଥା କଣ ବେଲେ, ଏ ପିଲାଟା ଟିକେ ଠିକ ନାହିଁ ତ, ପ୍ରଥମେ ତା ଦେହଟାକୁ ଶୁଦ୍ଧ କରାହଉଛି, ବୁଝିଲ? ବୋଲେ ତା ବୋଉକୁ ହାତ କିଛି ଗ୍ୟାରେଣ୍ଟି ନାହିଁ।
ଓ, ଆର ଟିକେ ଭିନ୍ନ ପ୍ରକାର ବୁଦ୍ଧି ଅଛି। ହଉ ହଉ, ତାଙ୍କ ପଚାର, ତା ବାପା ନାଁ କଣ ପଚାର।
ଦଣ୍ଡ ଗୋସାଇଁ। ହଁ, ନା ମଣିଭଦ୍ରା। ଗଜ ନଟବର। ଗଜ ନଟବର 1200, 1300, 1400, 1500। ଆମେ ତ ଲକ୍ଷେ ନାମି ଯାଇଛି ଆଉ। ହଁ।
ଆରେ, ତାଙ୍କର ବଡ଼ ବଂଶ ହଉଛି। ହଉ, କଣ ରେ, ଆଉ ଗୋଟେ କାମ ଅଛି ରେ। ତାଙ୍କର ଗୋତ୍ରଟା
ହଁ, କାହାର? ଆମର ବିନୟ ଗୋତ୍ର।
ବିଲୁଆ ଗୋତ୍ର, ବିଲୁଆ ଗୋତ୍ର।
ନା, ଆମର ହଣଣିଆ ଗୋତ୍ର ନାହିଁ, ଆଙ୍କର ହଣଣିଆ ଗୋତ୍ର, ଆଙ୍କର ହଣଣିଆ ଗୋତ୍ର ଆଙ୍କର।
ତାଙ୍କର ଯୋଉ ଗୋତ୍ର ହେଲେ ତମକୁ କାହିଁ ହସ ଲାଗୁଛି?
ଓକେ।
ତାଙ୍କର ଯୋଉ ଗୋତ୍ର ଅଛି, ହଉ।
ଆମକୁ କଣ ଦରକାର? ବିବାହ ବାମୁଣକୁ ପୁଅ ଝିଅ ହଉ ନ ହଉ ନ ହଉ, ବଂଶ ବଳକୁ ଡକିଲେ ଦରକାର ଆମକୁ। ଓ ମାରଦେ ଟିକେ ହୁଳ ମାରଦେ ସାର୍।
ହଉ, ଏ ମନ୍ଦିର କାମ ସରିଲା ପରା। ପାଣି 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 ପିଇ ଯାଅ ତମେ ଯାଅ। ଓ ମଙ୍ଗଳ ବିଷ୍ଣୁ ଭଗବାନ ମାଧବ ପୁନରକାକ୍ଷ ମାଧବ ମାଧବ ହରି ସର୍ବକାର୍ଯ୍ୟ ମାଧବ ସ୍ୱାହା। ଦତ୍ତା ରାବଣେଶ ମନ୍ଦୋଦରୀ ଦତ୍ତା ଦୃଷ୍ଟରାକ୍ଷସ ଗାନ୍ଧାରୀ ଦତ୍ତା ନଳସ୍ୟ ଦମୟନ୍ତୀ ଦତ୍ତା ରାମଚନ୍ଦ୍ର ସୀତା। ହେଇଗଲା ଖରାପ। ସବୁ କାମ ଛିଡ଼ିଲା ଭଲରେ ଭଲରେ। ଆଉ ଇଏ ମନ୍ଦିର ଆସନ୍ଲା। ହଁ।
ୟୁଟ୍ୟୁବରେ ଛାଡ଼ିଦବ କିଏ ଯା।
ପ୍ରଜାପତି କୁଆଡେ ଚାଲିଗଲା ମୋର ପ୍ରାଣ
ମରିଗଲା।
ଭାଇନା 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 ଭାଇନା
ସଖା। ପ୍ରଜାପତି ଏଇଥିରେ ଗଲ କି ନା ଗୋ ମେଲିରିଆରେ ଗଲ କି ପ୍ରଜାପତି ମୋର ଟିକେ ଥାଉ ସାରେ।
ଭାଇନା।
ଚାଲିଲା ଜଣ ନାହିଁ, ଖାଲି ଧରି ପଳଉ। ରହ ରହ, ଖାଇକି ଜଣେ 60 ଟଙ୍କା ହଉଛି। ତୁଲାଣି ପଚାରୁନ।
କଦଳୀ ଖାଇ ମରିଗଲା, କିଏ ନାହିଁ।
ନାଇଁ ଲୋ, କାଲି ଆମର ଖତି ମାରିବାକୁ ଆସିଥିଲା ଲୋ, ଆଜି କେମିତି ମରିଗଲା ଲୋ? ତମର ଏଠି କିଏ 150 ଅଛି ଏତେ ଅନନ୍ତ ତ?
ହଁ, ମନୁର ବୋଉ ପରା।
ଏଇଠି ସେ ଯେ ଆଉ ତମେ କାହିଁ କାନ୍ଦୁନ, କିଏ ହେଲା ଲୋ? ଏ ଦାଢି
ଇଏ ଦାରିକା ଦାରିକା।
ଦାଢି ଆରେ ବେ ବେ।
ଇଏ ଦାରିକା।
ସ୍ୱାମୀ ମୋର କାଳ ହେଲା ଲୋ, ସ୍ୱାମୀ ମୋର କାଳ ହେଲା, ତମ ଦାଣ୍ଡରେ ଲୋ ସ୍ୱାମୀ ମୋର କାଳ ହେଲା। ପଡ଼ିସାଗର ଦିଅର କଲା ମତେ ହାର ଭରଲ କଲା ମତେ ହାର ଭର। ତାଲାଗି ଆଜି ମୁଲା, ତାଲାଗି ଆଜି ମୁଲା ଭିକ ମାଗୁଛି ଲୋ ସ୍ୱାମୀ ମୋର କାଳ ହେଲା। ଦାଣ୍ଡର ସାଉକାର ଦାଣ୍ଡେ କଲା ହର ଭରଲ ଦାଣ୍ଡେ କଲା ହର ଭର। ପାନ ଖିଲେ ଖାଇ ରାଜା, ପାନ ଖିଲେ ଖାଇ ରାଜା, ଦାଣ୍ଡେ ବସିଛି ଗୋ ସ୍ୱାମୀ ମୋର କାଳ ହେଲା। ଛୋଟ ବଡ଼ ପରିବାର କେମିତି କରିବି ଘର ଲୋ, କେମିତି କରିବି ଘର। କପାଳ ମୋ ଫାଟିଗଲା ସିନ୍ଦୁର ରାମ ଲିଭି ଗଲା ଲୋ, ସିନ୍ଦୁର ରାମ ଲିଭି ଗଲା। କିପରି କାଟିବି ଦିନ, କେମିତି କାଟିବି ଦିନ, ଡର ଲାଗୁଛି ଲୋ ପତି କି ବିପତ୍ତି ମୋର।
ଶୋଇବା ସେଜରେ ରାଜା, ଶୋଇବା ସେଜରେ ରାଜା, କିଏ ଶୋଇବା ଲୋ ସ୍ୱାମୀ ମୋର କାଳ ହେଲା। ଆମର ରଜାବତୀ କୁଆଡେ ଚାଲିଗଲା? ମୋର ପିଲାକୁ ଜଞ୍ଜାଳ କାମୁଡ଼େଇ ଦେଲା ଲୋ ସାଙ୍ଗ ଭଉଣୀ ମାନେ। ରାନ୍ଧି କରି ଦାଣ୍ଡେ ବସେଇ ଦେଲା ଲୋ ସାଙ୍ଗର ଭଉଣୀ ମାନେ। ଆଉ ଏମିତିରେ ଗଲା କି କି ବେମାରୀରେ ଗଲା ଲୋ, ମୁଁ ନ ଜାଣିଲି।
ଆରେ
ଏ ଝିଅ ମାନେ ଯାହା କାହାକୁ ଡାକି
କିଏ ମରିଗଲା ରେ, କିଏ?
ମୋ ଘଇତା କେତେରେ ମରିଗଲା। ଏ ସାଗରେ ପକୋଡ଼ା କରୁଛି ଆପଣ ବେପାର ହେଇଥିଲା ଯେ କିଏ ଗୋଟେ ମରିଗଲା। ଏ ସେ କଥା କହିଲେ ସରିବନି। ଏ ମରେ ଗିଆ କୋ କୋ କାହାକୁ ଜାଣିନା ଜାନା କୋ ପକୋଡ଼ା ବିକା ଘରୁ ଗଲା, ଏଠି ସେ ବେମାର ଧରି ଆଇଲା ଗୋ।
ହଁ, ନା ତେନୁ ପଡ, ତେନୁ ପଡ। ହଁ ହଁ, ତେନୁ ପଡ।
ଆଇଲା ଯେ ଯାହା ତ ହବାର ହେଲା, ତୁମେ ଗାଁରେ ଟିକେ ତ ମଗା ଚର୍ଚ୍ଚା କରିଥାନ୍ତ ବୋଲେ ହେତାନି କିଲୋ।
ସେ ତ ଚାକିରି କରୁଥିଲା, ମାଗିଏ ଜଣ।
ହଉ ହଉ।
ତାକୁ ଏବେ ପେନସନ ମିଳିବ।
ହଉ ରେ, ଆକୁ ଧରି ଯାଅ। ଆମେ ଯାହାହେଲେ ଗାଁ ବାଲା କହିକିରି ବୁଝେଇକିରି କଣ ମାଗା ଚର୍ଚ୍ଚା କରି କାମ କରିଦେବା, ଯାଅ।
ନା ନା, ବୁଝାବୁଝି କର ନା, ପେନସନ ମିଳିବ 23,000, 23,000 25।
ଏ ମରେ ଗିଆ ଗାଁରେ କିଏ ଦବ? ଏ ପର ଗାଁରେ ମାଗିଲେ ଟଙ୍କାଟି ଆପଣ ଦେବେ, ଏ ପକୋଡ଼ା ଗାଁରେ ଟୋଟାଲି କିଏ ଦେବେନି।
ପଞ୍ଚୁଟାରେ ପଞ୍ଚୁ।
ଥରେ କାନ୍ଦିଲି ଯେ ତୋ ବୋରେ ଗିଆ ଗୋଟେ ଟଙ୍କା 2 ଟଙ୍କା ଦେଲେନି ତୁ।
ଏ ପେନସନ ମିଳିବନି କି?
ଦିନ କାହିଁକି ଶୋଷ ମଜାରେ କର ରହିଲି ଯେ କିଏ ଦେବା ପଚାରିବ ନାହିଁ ଆଉ ଦେବେ।
ହଉ, ଧରିଯାଅ ଧରିଯାଅ।
ଏ ମରେ ଗିଆ କେତେରେ କି ମରିଗଲେ ପକୋଡ଼ା।
ଏ ପେନସନ ମିଳିବ 325।
ଧରି ଯାଅ ରେ, ଧରି ଯାଅ ରେ, କୋଚି ଧରି ଯାଅ ରେ।
ଶୋଇବା
ସଖୀ ମୟୂର ବିନା ବିନା ଜାତି କି ଜଟିନ ଖେଳ ଢାଲ ରାଜା କପଟାସି। ରାଜା କପଟାସି ରେ ଡାହାଣ ଗୋଡ଼ ଛୋଟା କି ଜଟିନ ଖେଳ ଢାଲ ମାଧବନ ତୋଟା। ମଳା ମାଧବନ ତୋଟାରେ ହରିଲେ ଦାତା ନାମ ବଳିଲେ ଯେ ଅନନ୍ତ।
ହଁ, ପଛରେ ଡାକିଦେଲି, ଏକାଥରେ କାମ ସରେଇଦେବା ଆଉ।
ହଁ, ଆଇଲେ। ହଁ, ହଉ। ହଁ ହଁ।
ହଁ,
ଆରେ ପିଲେ, ଆଇଲ କିଲୋ? ଏ ଝିଅ ପିଲାମାନେ, ଇଆଡ଼େ ଆସ।
ଗାଡ଼ିଟା ରେ ସେଟା।
ଏକାଠି ଆସ ରେ। ଆଇଲ ଆଇଲ।
ହଁ, ଧର ନା। ହଉ, ମୂଲ୍ୟ କର। ଦେଖେ ବିଲ ଦେଖେ। ନାଇଁ, ଆମ ଗାଁରେ ଲୋକ ନାହିଁ। ହଉ ହଉ, ଦେଖେ ଦେଖେ ବାଚ୍ଚା, ତତେ ଗୀତ ହଉଛି ଲୋ। ହଉ, ତ ଯାହା କରୁଛ ତମେ ଗାଇ ଗାଇ ବାଛିଦେଲ ଟିକେ।
କ୍ଷୀର ଛିଡ଼ିଗଲା ଛେନା, ମୋଡ଼ା ଭାଇ ଗ୍ରାମର ଲମିତ ଦଣ୍ଡ କାମନା, ଦଣ୍ଡ କାମନା ଏବେ ସ୍ୱର୍ଗରେ ଉଡୁଛି ବାନା। ଭାଙ୍ଗିଲି ଭାଲିଆ ତାଳ, ପ୍ରଥମେ ବାଜୁଛି ଲମିତ କାଳୀ ଦେଉଳ, କାଳୀ ଦେଉଳ, ମୁଁ ତା ଗୀତ କଲି ଅନୁକୂଳ। ମଝି କିଆରିର କାଦ ଆସି ରେଳୁଆଳିଲ ଧରିଲେ ପାଦ, ଧରିଲେ ପାଦ, ଏବେ ଗାଁକୁ ଶୁଭୁଛି ନାଦ। ନାଲି ମନ୍ଦାର ଆଞ୍ଜୁଳି ସର୍ବେ ହୁଳହୁଳି ଲମିତ ମଧ୍ୟରେ କାଳୀ, ମଧ୍ୟରେ କାଳୀ ତେରା ଭୂତ ଖେଳୁଛନ୍ତି ଧୂଳି। ଚୈତ୍ର ମାସ ଖରାରେ ଦଣ୍ଡ ଭୋଗୁଛନ୍ତି ଲମିତ 12 ଘଣ୍ଟାରେ, 12 ଘଣ୍ଟାରେ ରୁଦ୍ର କାଳୀ କିରା ଖବଜରେ। ଜାମ ଗଛ ଏକା ବେଙ୍କା ମୋରା ଭାଇ ଗ୍ରାମର ଜାମ ଗଛ, ଜାମ ଗଛ ଏଙ୍କା ବେଙ୍କା ମୋରା ଭାଇର ଲୋକ ମାଇ ପରକା, ମାଇ ପରକା, ଏବେ ଟଙ୍କା ଥିଲେ ରଖି ପକା। ଉଡ଼ିଗଲା କଳା କାଉ ଆଡ଼ିରେ ବସିଛି ଲମତ ଭେଣ୍ଡିଆ ସାହୁ, ଭେଣ୍ଡିଆ ସାହୁ ଏବେ ତୁରନ୍ତ ମେଲାଣି ଗଉ। ଆଡ଼ି ଉପରେ ଆଡ଼ି ସାହୁ ପଡ଼ିଗଲେ ଲମିତ ସେ ମୁହଁ ମାଡ଼ି, ସେ ମୁହଁ ମାଡ଼ି ସାହୁ ଆଣ୍ଠୁ ତ ଯାଇଛି ଛିଡ଼ି।
ସରୁଆଣ୍ଟା ନାଲିଆ ଶାଢୀ ନାଇଁ କରୁଥିଲୁ କାହିଁକି?
ଏଇଠି ଭାଇ ନା କାଇଁଚ ପତର ଯାଇକି ତୋଟା ଭିତରେ ମୋଟା ପଇଲେ ନାଇଁ କରୁଥିଲୁ କାହିଁକି?
ଆଇଲେ ପାନ ଖାଇଲି ପୁଡ଼ିଆ ଖାଇଲି, ଏ ପାନ ଖାଇଲି ପୁଡ଼ିଆ ଖାଇଲି, ଥୁମ୍ପି ଦେଲି କଚ କାଚ, ତୋର ଯଦି ପିଲା ହଉନି ଲଗଲ ଦଣ୍ଡ ନାଚ।
କିସ ହେଲା? ଚାଲା ଏଇଠି ଭାଇ ରସ ରସିଆ 12 ବରସିଆ ତୋଠୁ ରସିକ ନାଇଁ ରେ, ନା ରଖିଦେଲେ ଖସି ପଡୁଥିବୁ ମୋ ଜଙ୍ଗରେ ବସିବା ପାଇଁ ରେ।
ଆଇଲେ ଆଇଲୁ ବଡ ରଙ୍ଗରେ, ବହିଲୁ ଦି ଗଙ୍ଗରେ, ଧଇଲି ଦି କଇଟୁକୁ, ମାଇଲି ବୈକୁଣ୍ଠକୁ।
ଭାଇ ଉଷୁନା ଧାନ ରଖିଲି ମରେଇରେ, ତୋତେ କଣ୍ଟି କଣ୍ଟି ଦେବି ମାପି ପୁରେଇ ଦେ, ତୁ ଜାଣିଥା ମୁଁ ଉଷୁନା ଗାଣ୍ଟି ମରେଇରେ।
ଆଇଲେ କାଟିଲି ବାଉଁଶ ବୁଣିଲି କୁଲା, ତୁ ଯେତେ ଡରିଲେ ଡରିବେ ନାଇଲେ ମୁଁ ବ୍ରହ୍ମପୁରିଆ ପିଲା।
କଣ ପୁରୁଷିଆ ମେରୁରେ ନା ତ ପୁରୁଷ ପଣିଆ ଟିକେ ନାହିଁ, ମୋ ଜବକୁ ଦେଖିଲେ ଡରୁରେ।
ଆରେ ବଛା ସରିଗଲା କି ରେ?
ହଁ ବସ ସରିଗଲା ସାଙ୍ଗରେ।
ଯାଉଥିଲା ଯେ ଫୋଡ଼ା କରି ପଡି ଯାଉଥିଲା। ଆଜି ରୁମ ଦେଲ ନାଇଁ? ରୁମ ଦିଆ ହେଇନି, ସେଇଟା ଅଛି। ରୁମ ଦେଇଥିଲୁ, କୋଉଠି ଦିଆ ହେଇଥିଲା? କେତେବେଳେ ଦେଇଥିଲୁ?
ହରି ହରି ତମ ଗାଁଟା ନାଲି ଦେଖ ଜିନିଷ ଉପରେ ସେ ଶୋଇ।
କେତେବେଳେ ଦେଇଥିଲୁ?
ହଁ, ହଉ, ଯା ଯା ଯା। ଏଇ ବଛା ହେଇଗଲା ପରା, ଯା ରେ। ତାହେଲେ ତମକୁ ତିନି ଜଣ ସୀମିତ ଆମର କାମ।
ମତେ କିପା କଲ ଲୋଡ଼ା ଗୋ, ମତେ କିପା କଲ ଲୋଡ଼ା, ହଳିଆ ବୁଢା ଗୋ, ମତେ କିପା କଲ ଲୋଡ଼ା। ରାନ୍ଧିବାକୁ ଜାଳ ନାହିଁ ଗୋ ଚୁଲି, କି ଘାସି ନାହିଁ ଗୋ ଚୁଲି, କି ଘାସି ନାହିଁ। ପଡ଼ିଶା ଘରୁ ଆଣିଲି ଗୋ, ପଡ଼ିଶା ଘରୁ ଆଣିଲି, ଘଷି ଦି ଜଣା ଗୋ, ନ ପାରେ ଶୁଣି। ପୁଅ ଚୈତନା ମୋରନ୍ତ ରତନ ଗୋ ବୋଜି ଖେସନ।
ଏଇଲା ଝିଅ, ଏ କୁତୁଳା ସଜନୀ, ସେ ବୋର୍ଡରେ ଗିଆ କୋଉଠି ହଳ ଧରି ଆଇଥିଲ? ସେ ବୋର୍ଡରେ ଗିଆ ହଳ ଧରି କୋଉଠି ମଦ ଖାଇ ଶୋଇছে ଦେଖିଲେ ପକୋଡ଼ା କୋଷିଆଟା। 1000 ଟଙ୍କା ଚୋରେଇକିରି ରାତିରେ ଆଣିଛୁ ପକୋଡ଼ା କୋଷିଆ। ମତେ ମାଡ଼ ମାରି।
ତ ପେଡ଼ି ଭାଙ୍ଗି ଦେଇছিল, ଚାବିଟା ତା ପାଖରେ ଥିଲା ଆଉ। ହଁ, ହାଇ, କିଏ ସାହୁକାରେ?
କ୍ୟା ହେଲା?
ଆମର ତାଙ୍କୁ ଦେଖିଛ କିଏ?
ତମର ଆଜି ତାକୁ ଦେଖିନିଲ?
ଏମା, ତମର କାମ ଆଜି ଦେଖିନା ତମ ହଳିଆ ପିଲାକୁ?
ହଳିଆ ପିଲା ଆମର ଅଛି
ଆଉ ଦେଖିନି ହେଲେ କହୁଛ।
ବୋଇଲେ ତମେ ଆମର ତାକୁ ବୋଇଲେ ମୁଁ ଜାଣିଛି।
ଆମର ତାଙ୍କୁ ହେଲେ ମୋ ନାନୀର ଘଇତା ସିଏ। ଆଉ ଇଏ
ଜୋଇ ବୋଲି ନାଇଲ, ଜୋଇ ବୋଲି କହିଥିଲେ ତ ମୁଁ ବୁଝି ଯାଇଥାନ୍ତି।
ମୁଁ ଧରିନି ନା ସେ ନାଁଟା।
ଆଉ ୟାରା
ହଁ, କୁହ।
ନାଇଲ, ମୁଁ ତ ଘଟଣା ତ ଟିକେ 12ଟା ବେଳକୁ କହିଲି, ଏବେ ତ 4ଟା ହେଲାଣି।
ହାଇ, କିଏ ସାହୁକାରେ? ଆମେ 10ଟାରୁ I ବୁଲୁଛୁ।
ଓ, ଆଜି ବହୁତ ଭଲ ଲାଗିଲ।
ସେ ରାଉଳ ବୁଲି ଖାଲା ଆଡେ ପଳେଇଥିଲୁ।
ତମକୁ ଆଜି କିଛି ଘର ଦ୍ୱାର ମିଳିଲାନି?
ଘର ଦ୍ୱାର କିଛି ମିଳିଲା ନାହିଁ।
ହଁ,
ବୁଲି ବୁଲି ସେ ରାଉଳ ବୁଲି ଖାଲା ଆଡେ ପନୁ କରିବାକୁ ପଳେଇଥିଲୁ।
ହେଲେ ସିଏ ହେଲେ ହେଇନି,
ହଁ,
ସିଏ ହେଲେ ହଳ ପେଟରେ ଆମ ସାନ ବନ୍ଧ ଆଡ଼େ ବନ୍ଦ କରି ପଳା।
ଏଇ ଯୋଉ ସାନ ବନ୍ଧାରେ ପଳେଇଲା କି ସେ ରକତ ହେଇছে ତ ଡେଲି ଚାପୁଛେ ବୋର୍ଡ ରହିଯାଅ ତ ପୁଅ।
ହଁ, ହେଇନି ତା ବୋପାକୁ ଗାଳି କଲା ରେ।
ଏ ମା, ବୋପା ଗାଳି ଗଲା, ଆଇଷ ବଢିବ।
ଏଇ ଶୁଣେ, ସେବାର ଯା, ସାନ ବନ୍ଧ ଆଡ଼େ ବନ୍ଦ କରି ଥିଲା, ସେ ବରଗଛ ପାଖରେ ଶୋଇପଡ଼ିଥିବ।
ହଁ, କୁହ। ହଁ, ଆହୁରି ସେପଟେ କୁଆଡେ ଜି କିଆ?
ଏଇଠି ସେ ରାସ୍ତାରେ ଯା ସିଧା।
ଏ ମା, ନଟା ଘଣ୍ଟା ଗୋଟେ ଭାଲୁ ଥିଲେ ଛୋଟ ଦଏ ସାଉଖରେ। କୁଆଡେ ବଇଛି ଭାଲୁ? ଦି ଗୁଡ଼ିଆ ନା ଚାରି ଗୁଡ଼ିଆ?
ମୋର ଡେଞ୍ଜରର ବାପ କେଣେ ଗଲା, ମୋର ସନିଆର ବାପ କେଣେ ଗଲା। ସକାଳୁ ଉଠିଣ ପେଟେ ଯେ ଖାଇଣ, ସକାଳୁ ଉଠିଣ ପେଟେ ଯେ ଖାଇଣ, ବାରି ପଟେ ସେ ତ ଚାଲିଗଲା, ମୋର ଡେଞ୍ଜରର ବାପ କେଣେ ଗଲା। କାଲି କରିଥିଲି ଚକୁଳି ପିଠା, ପିଠା ସଙ୍ଗତରେ କଲି ରାଇତା। କୋକିଲି ଶୁଖୁଆ ଫୁଲ ବାରି ରାଇ, କୋକିଲି ଶୁଖୁଆ ଫୁଲ ବାରି ଖାଇବାକୁ ସେ ତ ହଟୁଥିଲା, ମୋର ସନିଆର ବାପ କେଣେ ଗଲା।
ଏଇଲା ଝିଅ, ଏ ବିଲ ମାରେ ବୋର୍ଡରେ ଗିଆ କୋଉଠି ଶୋଇଥିବ, ତୁ ଯା ଭଲ ହେଇକି ଖୋଜିବୁ। ମା ଯା ଭଲ ଖୋଜିବୁ।
ହାଇ, କିଏ ସାହୁକାରେ?
ହଁ,
କାଇଁ ଆମେ ସିଆଡେ ଖୋଜି ଖୋଜି ଗଲୁ, କୁଆଡେ ପାଉନୁ। ଏ
ଆଉ ରେ ଇଆଡ଼ା ଏଇଟା ହେଲେ ପାଉଛି କି ଇଆଡ଼ା?
ପାଉନି କି ଆଣ ଆଜି ଝିକା ଝିକିଆ ହଉଛେ।
ହେଇଠି ବୋଲେ ତମର ଆଜି ମୋଟା ଠିକ ନାହିଁ ତ?
ହଁ। ହଁ, ଆଜି ମୋଟା କୁଆଡେ ହେଇଯାଇଛି, କୁଆଡେ କୁଆଡେ ତାଳକୁ ତାଳ ମିଶୁନି।
ହଉ ହଉ, ଯେ ଗାଏ ତ ଚଳିଯିବ ଯେ।
ହଁ,
ହଉ, ଗୋଟେ କାମ କରେ, ତ ନାନୀକି ପଚାରତେ ଶୋଇଲା ବେଳକୁ ଘରକୁ ଥୋଇ ପରା ଦିଥର।
ହେଲେ ନାନୀ ଶୋଇଲା ବେଳେ ତ କହିତ ଘରକୁ ଥାଇଲ। ମୁଁ ଶୋଇଲେ ମୁଁ ଘରକୁ ବେଲେ ଆଉ କହିତ କେମିତି ଶୋଇଏ ନା ବଞ୍ଚିଲା କଥା।
ନାଇଁ ରେ, ଏମିତି ଅଭଦ୍ର କଥା କହନା ରେ।
ଆଉ ତୁ ଘରକୁ ନେଇ ତୁ ଶୋଉନୁ ବୋଲି କହୁଛୁ।
ବୋଲେ ଆମର ସେ କୋରେ ଶୋଇଲେ ହେଲେ ଏ ଟିକେ ନିଶା ଖିଆ ତ ଏ ଘରକୁ ଥାଇ।
ହଁ। ହଇଲା ଡେଞ୍ଜର ଗାଁ ମାଇପ।
ଏ ଆପଣ
ଏ ଧରମଣି, ତୋ ଭାଇ କହିছে କୋଉଠି ଚାପିରି ଶୋଇଛି ଲୋକ ନତା ତଳେ। ଆ କା ଭାଇ ଲେ କଣ ଉତାରି
ହଉ ଦେଖେ ରେ, ସେ ଇଲେକ୍ଟ୍ରିକ ଖେଳ ଦେଖେ।
ଆଉ କଣ?
କୋଉଠି ଅଛ ହେ ମୋ ପ୍ରାଣନାଥ, କୁଆଡ଼େ ଗଲ ହେ ମୋ ପ୍ରାଣନାଥ? ବିଲମାଳେ ଡାକି ଡାକି କଣ୍ଠ ଯାଏ ଶୁଖି, ମୁଣ୍ଡରେ ମୁକେଇ ମୁଁ ତ ଘୋଷଣା ଆଣିଲି। ହୋ ଚୈତ୍ର ମାସ ଖରାରେ ଖରା କେଡ଼େ ଟାଣୁଛି, ହଳ ବାନ୍ଧି ବାନ୍ଧି ତୋର ଦିନ ଏବେ ଯାଉଛି। ହୋ ହସ୍ତେ ଧରି ଆଣିଛି ମୁଁ ଲମ୍ବା ଦାନ୍ତ କାଠି, କେଡ଼େ ସୁନ୍ଦରରେ ଭଲା ଘଷାଇ ମୁଁ ଦେବି। ହୋ କୋଉଠି ଅଛ ହେ ମୋ ପ୍ରାଣନାଥ, କୁଆଡ଼େ ଗଲ ହେ ମୋ ପ୍ରାଣନାଥ?
ସେ ବର୍ରେଗାଡ ହେଇଛି, ଦେଖିଛି ଶୋଇଛି ଏଇଟା ଗୋଟେ। ଯା, ସେ ବର୍ରେଗାଡ ହେଇଥିବ।
ହାଇ କିଏ ଭାଇନା, କଣ କିଅ? ହାଇ କିଏ ଭାଇ? ଏ ମା, ହାଇ କିଏ ଜୋଇ? ଏ ମା ହଇଲ ନାନୀ, ତୋରେ ମୋଡ଼ା ବାଇରେ କେତେ ଘଇତାଲ ମା, ତୁ କି ସମ୍ଭାଳୁଥିଲ? କିଏ କି ତ ବାଡା ବାଡି କରିଦଉਥੇ ନେଇ ତ।
ହଉ ଦେଖେ ଦେଖେ ରେ।
ହେଲେ ଦେଖି କିଏ ହାତଟା ପୁରେଇ ଏ ବଡ
ଯାଇଚାଲୁ।
ହଇଲା ନାନୀ, ତୋ ଘଇତାର ନିଶ ପାଚିଲାଣି ଲୋ। ଏଇଟା ହେଲେ କୁଆଡେ ପାଚି ଯାଇଛି? ଉପର ପାଚିଲେ ତଳରେ ପାଚି ନାଇଁ ଲୋ। ଏଇଟା ହେଇତେଇଲ ନା। ହାଇ କିଏ ଜୋଇ? 21 ଦିନିଆ ଘଇତା ଶୁଖିଲା ଖାଇବ ନା ପଖାଳ ଖାଇବ? ବେଳ ଖାଉ ଥାଉ କହିଥା।
ଏ ହଉ ପାଉନି କିରେ?
ଆଜ୍ଞା ସାଗରରେ, ମୁଁ ସେ ଯୋଉ ତା ସାନ ନାହିଁ ଆମର ସାନ ପାଖରେ ମଇଁଷି ଚରେଇବାକୁ ଯାଇଥିଲି।
ହଁ। ହଁ। ହଁ, ବଲ ନା ମଇଁଷିରେ?
ଏ ବଳଦ ହେଲେ ବରଷ ପାଖରେ ମୁଁ ଶୋଇପଡ଼ିଲି ହେଲା।
ହଁ। ହଁ।
ଶୋଇପଡ଼ିଲି, ଉଠିଲା ପାଣି ପଡ଼ିଲା କୁଆଡ଼େ।
ପାଣି ପଡ଼ିଲା ରେ ବୋଇଲେ ତୁ ଯୋଉ ଗଲୁ କି ସେ ସରୁ ହୁଡ଼ାରେ ଘୋଡ଼ି ହେଇକିରି ଶୋଇ ପଡ଼ିଲୁ।
ହଁ। ହଁ। ହଁ।
ହୁଡ଼ା ହଳିଆ।
ହଁ।
ହୁଡ଼ା ହଳିଆ ହେଲେ ଏ ଯୋଉ ତୋ ଶାଢ଼ୀ ଗୋଟେ ଯୋଉ ପଡୁନଥିଲା କି ଫରନରେ?
ହଁ ହଁ।
ଯୋଉ ଜାରି ଜାରି ଏବେ ଆଇଛି।
ହଁ। ହଁ।
ସେ ଶଳାକୁ ଏକ ଦେଖେଇଲା ଆଉ ଚିହ୍ନି ପାଇଲେନି ତୋତେ। ହଁ, ସେ ଆଗା ଯା।
ହଁ।
ସେ ଆଗା ମୁତି ଦେଲା।
ହଁ ହଁ।
ମୁଁ ଅନଉଛି, ମୁତି ଦେଲା।
ହଁ।
ଯା ଦେଖ, ପଚାରେ ତାକୁ ଯା।
ଖାରିଆ ଖାରିଆ ସେଥିପାଇଁ ବାସ୍ନା ହଉଛି ଆଉ।
ହଁ।
ଏ ଭାଇନା, ଆରେ କଲି ଏ ମତେ ବଡ।
ଗଲାବେଳେ ମତେ ବାଡେଇ ହଉଛି ସହକାରେ ମାଇପି ସିନା ବାଡେଇବ, ଶାଳିଅନ ବାଡୁଛ ଗୋଷ୍ଠିଆ।
ହେଲେ ମାଇକିନା ଶାଳୀ ତୋର ଜଣା ପଡ଼ିଲା କି?
ହଇରେ ଗୋଷ୍ଠିଆ, କୋଉଟା ମାଇପ କୋଉଟା ହଇରେ ଜାଣିପାରୁନୁ? ପୋକଟା ସବୁଦିନ ଚାପିକିରି ସେ ବନ୍ଧାରେ ଶୋଉଛୁ ଗୋଷ୍ଠିଆ ଗୋଷ୍ଠିଆ।
ହଁ, ଆଉ କାଟି ଦେଇଛୁ।
ଓଲେ ଖାଇଦେ ଖାଇଦେ ଖାଇଦେ।
କଣ୍ଟ୍ରୋଲ, ଭେରି କଣ୍ଟ୍ରୋଲ ଟିକେ ହଉନା।
ଓଲା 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 ଓଲା। ଓଲେ ଖାଇଦେ ରେ।
ଆଉ ଭାଇର କଥା ଶୁଣିଗଲେ ଆଉ ମେଳିବନି, ରାତି ତୋରାଣୀ ମିଳିବନି ପେଜ ବି ହେଲେ। ହଁ, ଭାଇର କଥା ଶୁଣ, ଭାଇର କଥା ମିଳିବନି ଭାରି, ଭାଇର କଥା ଶୁଣିଗଲେ ରାତି କବାଟ ଖୋଲା ହବନି। ଏଡା।
ଓଲା ରେ ଗୁଡ଼ା ଯାଉଛୁ।
ତାଠୁ ବାରିକି
ବାଡ଼ିଟା ନାଇଁ ଲୋ ଆଜି।
ଆମର ବାରି ଟିକେ ବାରି ଦେଖିବାକୁ ଦବା। ତମ ବାରି ଅଛି, ଆମର ବି ବାରି ଅଛି।
ଚକୁଡ଼ି ପକେଇକିରି ପକେଇକିରି ଚକୁଡ଼ି ଓଲା।
ଏ ମାଇପ ଖାଇଲା, ମାଇପ ଖାଇଲା।
ମାଇକିନା ଗୋଡ଼ ଧରିନି ତ।
ଆଉ କାହା ଗୋଡ଼ ଧଇଲ?
ପାଞ୍ଚ ଖସି ଯାଇଥିଲା।
ମୋ ମାଇକିନା ମୋ ଗୋଡ଼ ଧରିଲେ ତୋର କିଏ ଗଲା?
ମୋର କି ଗଲା? ଆଗ ମାଇପ ଗୋଡ଼ ଧରିବୁ ନା କାହା ଗୋଡ଼ ଧରିବୁ?
ତୁ ମୋ ମାଇ ନାଉ କି?
ନା, ଗାଁରେ ଘରେ ଅଛନ୍ତି।
ଆଉ ଅଛି ରାଧେଇ ରହିଯା।
ହଉ ହଉ, ଖା ଖା।
ପପୁ ଅଛି ଲୋ? ହଁ, ପପୁ ଅଛି।
କାନା ଅଛି ରେ ପୋଷ୍ଟିଆ।
ତମ ଦେହରେ ବଳ ଅଛି କି ତମ ଇଞ୍ଜିନ ଡାଉନ ହେଇଗଲାଣି, ତମକୁ ବାବା।
ହଁ।
ହଉ, ଖାଇଦେ ରେ, ଖାଇଦେ। ତାକେ ଦେଲେ ତୁ ପାରିବୁନି ରେ, ଖା।
ହଁ, ଖାଇବୁ ଇଏ।
ତୋ ତ ଟିକେ ତୁଣ୍ଡ ଲାଗୁଛି, ଆଉ ତୁ ତାକେ ଦେଲେ ପାରିବୁ କୁଆଡୁ? ଦେ ଦେ, ଖାଇ ପକା, ଖାଇ ପକା।
ଆଉ ଷଡ଼ଯନ୍ତ୍ରଟା କଣ କଲ? ଧରିକି ଆଇଛ? କାହା ହାତ କାଟି?
ତମେ ମଦାନ ଧରିକିରି ଖାଇଦବ ରେ, ମଦାନ ନାହାନ୍ତି ଆଗେ। ହଁ, ସବୁବେଳେ ମଦ
ଆଙ୍କ ଭଳି ଦିଟା ହେଇଛି।
ଦିଟା ପ୍ୟାକେଟ ଆଣିଛି ବା।
ଜାଣିପାରିଲି।
ଲମ୍ବା ଦାନ୍ତ କାଠି ଜଲ୍ଦି ଜଲ୍ଦି କଷି ଦିଅ ଗୋ ମୋର।
ମାଟି। ଏ ଭଗବାନ ଭେଣି ଖାଉ।
ଏଇରେ ହଡେ ଏଇନା ବଙ୍ଗାଳ ତାକୁ ଆଇଲା ଆଇଲା କାଇଁ ବାରିଆଡ଼େ ନନ୍ଦ କୂଅ ଝର ଝର ପାଣି, ଜଲ୍ଦି ଜଲ୍ଦି ଖାଇଦିଅ ଗୋ।
ମଗୁଣ ମଣି।
ଧାନ ଉଷମ କରୁଥିଲି ଗୋ କାଲି ରାତି ଯାକ, ଡାକ ମତେ ଶୁଭିଲାନି ଗୋ।
ଯାଉଛି ସମ୍ଭାଳ।
ଏ
ହ୍ୟାଲୋ।
ଥରେ ଚିତ୍ର ଆଗେ ଟିକେ ଧରି ଚାଲୁ ମାନେ ବାବା। ସେଇଟା ଅଛି ଭଣଜା।
ବୋର୍ଡ କାଢ଼ାକାଢ଼ି, ଏ ବୋର୍ଡଟା କାଢ଼ାକାଢ଼ି ରାତି ବ୍ୟବସ୍ଥା କରିବୁ ହେଲା ଲୋକ।
ହ୍ୟାଲୋ। ହ୍ୟାଲୋ। ରେ ମାଗୁ।